ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 29, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ମାସେ ପର୍ଯ୍ୟନ୍ତ ବଢ଼ିଲା କରୋନା କଟକଣା। ଏହା ସହିତ ଚାଷୀମାନଙ୍କ ପାଇଁ ଖୁସି ଖବର ଆସିଛି। ପୁଣି ଥରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି 2000 ଟଙ୍କା ମିଳିବାକୁ ଯାଉଛି। ଏହା ସହିତ ଆଉ ଏକ ବଡ଼ ଖବର ଆସିଛି କି ଝିଅ ବାହାଘର ପାଇଁ 51,000 ଟଙ୍କା ମିଳୁଛି। ଜାଣନ୍ତୁ କେଉଁ ସରକାର ଦେଉଛନ୍ତି। ଏଇଭଳି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ, ସୁନା, ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା ସବୁ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ନମ୍ବର 1, ଫେବୃଆରୀରେ ଖୋଲିବ ଶ୍ରୀମନ୍ଦିର। ଆଉ 2 ଦିନ ପରେ ପୁଣି ଥରେ ସାଧାରଣ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଆସନ୍ତା ଫେବୃଆରୀ 1 ତାରିଖ ଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଏନେଇ କାଲି ଅପରାହ୍ନରେ ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବା ପରେ ପୁରୀ ଜିଲ୍ଲାପାଳ ଶ୍ରୀମନ୍ଦିର ଖୋଲିବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ଚନ୍ଦ୍ରଭାଗା ବୁଡ଼ ଉପରେ କଟକଣା। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତମାନଙ୍କୁ ବୁଡ଼ ପକାଇବାକୁ ଅନୁମତି ମିଳିବ। ଏହା ସହିତ ଚନ୍ଦ୍ରଭାଗାର ବେଳାଭୂମି, ତୀର୍ଥ ପୁଷ୍କରଣୀ, ମେଳା ପଡ଼ିଆରେ 144 ଧାରା ଲାଗୁ କରାଯିବ ବୋଲି ସୂଚନା ମିଳିଛି। ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ଫେବୃଆରୀ 7 ତାରିଖରେ ମାଘ ସପ୍ତମୀ ଓ ଚନ୍ଦ୍ରଭାଗା ବୁଡ଼ ଅବସରରେ ଶ୍ରଦ୍ଧାଳୁଙ୍କୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ବାରଣ କରାଯାଇଛି। ନମ୍ବର 2, ସ୍କୁଲ ଖୋଲିବା ଲାଗି ଆସିବ ଗାଇଡ଼ଲାଇନ୍। ଦେଶରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଜାରି କରିପାରନ୍ତି ଗାଇଡ଼ଲାଇନ୍। ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ ନିୟମ ଭିତରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି। କୋଭିଡ଼-19 ଯୋଗୁଁ ଦେଶର ଶିକ୍ଷା ଗଭୀର ଭାବରେ ପ୍ରଭାବିତ ହୋଇଛି। ସ୍କୁଲଗୁଡ଼ିକୁ ଖୋଲିବା ଲାଗି ଅଭିଭାବକମାନେ ବିଭିନ୍ନ ରାଜ୍ୟରେ ଦାବି କରି ଆସୁଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି କୋଭିଡ଼ ଗାଇଡ଼ଲାଇନ୍ ଭିତରେ କିପରି ସ୍କୁଲ ଖୋଲାଯାଇପାରିବ, ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡ଼ଲାଇନ୍ ଜାରି କରିବ ବୋଲି ସୂଚନା ମିଳିଛି। ନମ୍ବର 4, ଆଉ ମାସେ ବଢ଼ିଲା କଟକଣା। ଆଉ ମାସେ ଅର୍ଥାତ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ କରୋନା କଟକଣାକୁ ବୃଦ୍ଧି କରାଯାଇଛି। ଦେଶରେ କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଲାଭା ଚିଠି କରିଛନ୍ତି। ଦେଶରେ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 407ଟି ଜିଲ୍ଲାରେ ଏବେ ପଜିଟିଭ୍ ରେଟ୍ 10% ଉପରେ ରହୁଛି। ଏହାକୁ ଦୃଷ୍ଟିରେ ରଖି କଟକଣା ବଢ଼ାଇବା ସହିତ ରାଜ୍ୟମାନେ କଡ଼ାକଡ଼ି କଟକଣା ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଓଡ଼ିଶାରେ ପ୍ରସ୍ତୁତ ହେଲା କରୋନା କିଟ୍। ଓଡ଼ିଶାରେ ପ୍ରସ୍ତୁତ କରୋନା ଭାଇରସର ସଂକ୍ରମଣକୁ ଚିହ୍ନଟ କରିପାରୁଥିବା ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ Indian Council of Medical Research ବା ICMR ଅନୁମୋଦନ ପ୍ରଦାନ କରିଛି। ଏହି କିଟ୍ ମେକ୍ ଇନ୍ ଓଡ଼ିଶା ଆଧାରରେ ପ୍ରସ୍ତୁତ ହୋଇଛି। ଏହି ରାପିଡ୍ ଆଣ୍ଟିଜେନ୍ କିଟ୍ର ନାଁ ହେଉଛି MICOVID.AG। ସୂଚନା ଅନୁସାରେ ଭୁବନେଶ୍ୱରର ଏମ୍ଜେନେକ୍ସ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ଏହି ଆଣ୍ଟିଜେନ୍ କିଟ୍ ପ୍ରସ୍ତୁତ କରାଯାଇଛି। ଆଗାମୀ 2 ମାସ ମଧ୍ୟରେ ଏହି କିଟ୍ ବଜାରରେ ମିଳିବ। ନମ୍ବର 6, ନିର୍ବାଚନକୁ ନେଇ ସତର୍କ ସୂଚନା ଜାରି କଲେ ମୁଖ୍ୟ ଶାସନ ସଚିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ନିଜର ପ୍ରଚାର କାର୍ଯ୍ୟରେ ଜୋରଦାର ଲାଗିଛନ୍ତି। ତେବେ ସରକାରୀ କର୍ମଚାରୀ ଓ ସ୍ୱାୟତ୍ତ ସଂସ୍ଥାର କର୍ମଚାରୀମାନଙ୍କୁ ନିର୍ବାଚନରେ ନିରପେକ୍ଷ ରହିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ନଚେତ୍ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା 28ର ପ୍ରସ୍ତାବିତ ସୂଚନା ଅନୁସାରେ ଚାକିରିକୁ ହରାଇବାକୁ ପଡ଼ିବ ବୋଲି ସତର୍କ ସୂଚନା ଜାରି କରିଛନ୍ତି। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପୋଲିସ ଡିଜି, ସମସ୍ତ ବିଭାଗର ସଚିବ, RDC, ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏନେଇ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିରପେକ୍ଷ ରହିବାକୁ କହିଛନ୍ତି। ନମ୍ବର 7, ଗ୍ରାମରେ ହେବ ପୁରୁଷ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟରେ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଗଠନ କରାଯାଇଥିବା ବେଳେ ଏବେ ପୁରୁଷ ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଗଠନ କରାଯିବ।
ମହିଳାମାନଙ୍କୁ ଯୋଗାଇ ଦିଆଯାଇ ଆସୁଥିବା ସମସ୍ତ ସୁବିଧା ସୁଯୋଗ ପୁରୁଷ ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ପ୍ରଦାନ କରାଯିବ। ରାଜ୍ୟ ନିର୍ବାଚନ ବା ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିଜେପି ନିର୍ବାଚନ ଇସ୍ତାହାରରେ ଏପରି ଘୋଷଣା କରିଛି। ଏନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ମୋଦିଙ୍କ ସବକା ସାଥ ସବକା ବିକାଶ ନେଇ ବିଜେପି କାମ କରୁଛି। ନମ୍ବର 8, ପ୍ରତିରକ୍ଷା ସାମଗ୍ରୀ ତିଆରି କରିବ ଓଡ଼ିଶା। ପ୍ରଥମ ଥର ପାଇଁ ଓଡ଼ିଶାକୁ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଅର୍ଡର ମିଳିଛି। 100 କୋଟି ଟଙ୍କାର ଯୁଦ୍ଧାସ୍ତ୍ର ନିର୍ମାଣ କରିବାକୁ କଣ୍ଟ୍ରାକ୍ଟ ମିଳିଛି, ଯେଉଁଥିରେ ଡିଫେନ୍ସ ଟାର୍ଗେଟ ସିଷ୍ଟମ ତିଆରି କରାଯିବ। 2.5 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ହେବ ପ୍ରସ୍ତୁତ ଏସବୁ ଯୁଦ୍ଧାସ୍ତ୍ର। ଆଣ୍ଡେନ୍ସ ସିଷ୍ଟମ ସଂସ୍ଥା ଏସବୁ ଅସ୍ତ୍ର ନିର୍ମାଣ କରିବ। ଆଗକୁ ଅସ୍ତ୍ର ନିର୍ମାଣ କରିବାକୁ ଓଡ଼ିଶାକୁ ଆହୁରି 500 କୋଟି ଟଙ୍କା ଫଣ୍ଡ ମିଳିବାର ସମ୍ଭାବନା ରହିଛି। ନମ୍ବର 9, ଆସୁଛି ଓଡ଼ିଶା ବଜେଟ୍। ଆଗାମୀ ବଜେଟ୍ ଅଧିବେଶନକୁ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ହେବ, ତେଣୁ ଏଥର ସଂକ୍ଷିପ୍ତ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ଆଗରୁ ମଧ୍ୟ ପ୍ରାବଧାନ ଅଛି, 3 ମାସିଆ ବଜେଟ୍ ଆସିଛି, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ହେଲେ ବଜେଟ୍ ଅଧିବେଶନ କେବେ ବସିବ, ଏ ନେଇ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କଠାରୁ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ନମ୍ବର 10, କରୋନା ନାକ ଡ୍ରପ୍କୁ ମଞ୍ଜୁରୀ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଇଣ୍ଟ୍ରାନାଜାଲ ବା ନାକରେ ପଡ଼ୁଥିବା କରୋନା ଟିକାର ପରୀକ୍ଷା ଲାଗି ଭାରତୀୟ ଔଷଧ ମହାନିୟନ୍ତ୍ରକ ବା ଡିଜିସିଆଇ ମଞ୍ଜୁରୀ ଦେଇଛି। ଦେଶର 9ଟି ସ୍ଥାନରେ ପ୍ରାୟ 900 ଲୋକମାନଙ୍କର ଶରୀରରେ ଏହି ଟିକାକୁ ପରୀକ୍ଷା କରାଯିବ। ତେବେ ଯେଉଁମାନେ ପୂର୍ବରୁ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବେ, ସେମାନେ ଏହି ନାକ ଡ୍ରପ୍ ଟିକାକୁ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ। ଭାରତ ବାୟୋଟେକ୍ ଏନେଇ ପ୍ରସ୍ତାବ ଦେଇଛି। ନମ୍ବର 11, ଆହୁରି 4 ଡିଗ୍ରୀ କମିବ ତାପମାତ୍ରା। ଆଗାମୀ 48 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଶୀତଲହରୀ ପ୍ରଭାବ ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ରାଜ୍ୟ ମଧ୍ୟକୁ ଏବେ ଥଣ୍ଡା ଉତ୍ତରା ପଶ୍ଚିମ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଏପରି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଆହୁରି ମଧ୍ୟ ସୂଚନା ଦେଇଛି କି ପାଣିପାଗ ବିଭାଗ, ଆଜି ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି ଓ ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେବ। ନମ୍ବର 12, ଆସିଲା ବର୍ଷକର ପର୍ବପର୍ବାଣୀ। ଶ୍ରୀମନ୍ଦିର ପାଞ୍ଜି ସମନ୍ୱୟ ବୈଠକରେ ଆସନ୍ତା 2022-23 ବର୍ଷର ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଜାରି ତାଲିକା ଅନୁସାରେ ଆସନ୍ତା ମେ ମାସ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯିବ। ଏହି ଦିନ ରଥକାଠ ଅନୁକୂଳ ସହିତ ରଥଯାତ୍ରାର ଆରମ୍ଭ ହେଉଛି। ସେହିଭଳି ପବିତ୍ର ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନଠାରୁ ଆରମ୍ଭ ହେଉଛି। ମେ ମାସ 22 ତାରିଖରେ ଭଉଁରୀ ପରେ ଜୁନ 14 ତାରିଖରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ନମ୍ବର 13, ମୋବାଇଲ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ମୋବାଇଲ ବ୍ୟବହାର କରୁଥିବା ସମସ୍ତ ଲୋକମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ଏବେ ଆପଣଙ୍କୁ ଟେଲିକମ୍ କମ୍ପାନୀମାନେ ମାସିକ ରିଚାର୍ଜର ବୈଧତା 28 ଦିନ ବଦଳରେ 30 ଦିନ କରିବାକୁ ଯାଉଛନ୍ତି। Telecom Regulatory Authority of India TRAI ଏ ନେଇ ଦେଶର ସମସ୍ତ ଟେଲିକମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶ ଅନୁସାରେ ଏଣିକି ଟେଲିକମ୍ କମ୍ପାନୀମାନେ 28 ଦିନିଆ ରିଚାର୍ଜ ପ୍ଲାନ୍ ବଦଳରେ 30 ଦିନିଆ ରିଚାର୍ଜ ପ୍ଲାନ୍ ଘୋଷଣା କରିବାକୁ ବାଧ୍ୟ। ନମ୍ବର 14, ଦେଶର ସବୁଠାରୁ ଧନୀ ପାର୍ଟି ବିଜେପି। 2019-20 ଆର୍ଥିକ ବର୍ଷରେ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ଜମା ଓ ସମ୍ପତ୍ତିର ତାଲିକା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ପକ୍ଷରୁ ପ୍ରକାଶ ପାଇଛି। ଏହି ତାଲିକାରେ ଆଞ୍ଚଳିକ ଦଳମାନଙ୍କ ଭିତରେ ଦେଶରେ ପ୍ରଥମ ସ୍ଥାନରେ ଅଛି ସମାଜବାଦୀ ପାର୍ଟି। ତେବେ ରିପୋର୍ଟ ଅନୁସାରେ ଦେଶର ଶ୍ରେଷ୍ଠ 10ଟି ଆଞ୍ଚଳିକ ରାଜନୈତିକ ଦଳମାନଙ୍କ ମଧ୍ୟରେ ଦେଶରେ ଅଷ୍ଟମ ସ୍ଥାନରେ ରହିଛି ବିଜେଡି। ତେବେ ବିଜେଡ଼ିର ମୋଟ ସମ୍ପତ୍ତି ପରିମାଣ 128.752 କୋଟି ଟଙ୍କା। ତେବେ ଦେଶର ସବୁଠାରୁ ଧନୀ ରାଜନୈତିକ ଦଳ ହେଉଛି ବିଜେପି। ବିଜେପିର ମୋଟ ଜାତୀୟ ସମ୍ପତ୍ତି ରହିଛି 4847 କୋଟି ଟଙ୍କା। ନମ୍ବର 15, ସରକାରୀ ଚାକିରିରେ ଏସ୍ସି ଏସ୍ଟିଙ୍କୁ ନେଇ ସୁପ୍ରିମକୋର୍ଟର ରାୟ।
ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କୁ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ପ୍ରଦାନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଶୁକ୍ରବାର ଦିନ କୌଣସି ମାପଦଣ୍ଡ ଦେବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ନାଗେଶ୍ୱର ରାଓଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଏହା କହିଛନ୍ତି। ସେ କହିଛନ୍ତି, ଏସ୍ସି ଏସ୍ଟିଙ୍କ ପ୍ରତିନିଧିତ୍ୱର ଅଭାବ ଉପରେ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟଗୁଡ଼ିକ ବାଧ୍ୟ। ନମ୍ବର 16, ଏଣିକି ସପିଂ ମଲ୍ରେ ମିଳିବ ମଦ। ଏଣିକି ମହାରାଷ୍ଟ୍ରର ସପିଂ ମଲ୍, ସୁପରମାର୍କେଟ ଓ ବୃହତ ଜେନେରାଲ ଷ୍ଟୋରରେ ମିଳିବ ବିଦେଶୀ ମଦ। ଏଥିପାଇଁ ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ମହାରାଷ୍ଟ୍ର ଦକ୍ଷତା ବିକାଶ ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ନବାବ ମଲିକ କହିଛନ୍ତି, 1000 ବର୍ଗଫୁଟରୁ ଅଧିକ ପରିମିତ ଅଞ୍ଚଳରେ ଥିବା ଷ୍ଟୋରଗୁଡ଼ିକରେ ମଦ ବିକ୍ରି କରିବାକୁ ଅନୁମତି ପ୍ରଦାନ କରାଗଲା। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ରାଜସ୍ୱ ବଢ଼ିବା ସହିତ ମଦ କମ୍ପାନୀ ଓ ଚାଷୀମାନେ ଉପକୃତ ହେବେ। ନମ୍ବର 17, ବିହାରରେ ବଢ଼ି ଚାଲିଛି ଅସନ୍ତୋଷ। ଆର୍ଆର୍ବି ଏନ୍ଟିପିସି ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୋଷ ଆଶାୟୀ ପ୍ରାର୍ଥୀମାନେ ବିହାର ବନ୍ଦ ଡାକରା ଦେଇଥିଲେ। କାଲି ବିହାର ବନ୍ଦ ପାଳନ କରାଯାଇଥିବା ବେଳେ ଅନେକ ଜାଗାରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରେଲୱେ ପରୀକ୍ଷାରେ ଅନିୟମିତତା ପାଇଁ ବିହାରରେ ଗତ 4 ଦିନ ହେଲା ପରୀକ୍ଷାର୍ଥୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ବୁଧବାର ଦିନ ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଛାତ୍ରମାନେ ଟ୍ରେନ୍ ବଗିରେ ନିଆଁ ଲଗାଇ ଦେଇଥିଲେ। ପରଠାରୁ ବିହାରରେ ଏବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ନମ୍ବର 18, ରାଜ୍ୟରେ କରୋନା କମିବା ସ୍ଥିତିରେ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ରାଜ୍ୟରେ କୋଭିଡ ସ୍ଥିତି ବର୍ତ୍ତମାନ କମିବା ଅବସ୍ଥାରେ ଆସିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ତଳକୁ ଆସିନାହିଁ, କିନ୍ତୁ ରାଜ୍ୟରେ କମିବା ଆରମ୍ଭ କରିସାରିଛି। ଟୀକାକରଣ ଅଧିକ ହୋଇଥିବାରୁ ଲୋକମାନଙ୍କଠାରେ କମ୍ ଲକ୍ଷଣ ଦେଖାଦେଇଛି। ତେଣୁ ପୁଣି ଯେଉଁମାନେ ଟୀକା ନେଇନାହାନ୍ତି ଶୀଘ୍ର ନିଅନ୍ତୁ, ଯେଉଁମାନେ ବୁଷ୍ଟର ଡୋଜ୍ ପାଇନାହାନ୍ତି ସେମାନେ ମଧ୍ୟ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ସାମଗ୍ରିକ ଭାବରେ ଦେଖିଲେ ଏବେ କୋଭିଡ ତଳମୁହାଁ ଅଛି। ଗ୍ରାଫ ସମ୍ପୂର୍ଣ୍ଣ ତଳମୁହାଁ ହେବାକୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 19, ତଦନ୍ତକୁ ତ୍ୱରାନ୍ୱିତ କଲା ପୋଲିସ। ଦୁଇ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରିବା ଘଟଣାର ତଦନ୍ତକୁ ପୋଲିସ ଏବେ ତ୍ୱରାନ୍ୱିତ କରିଛି। ମୟୂରଭଞ୍ଜ ଏସ୍ପି ଋଷିକେଶ ଖିଲାରୀଙ୍କ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ତେବେ ଅତିରିକ୍ତ ଏସ୍ପି ସୁରେଶ ପାତ୍ର ତଦନ୍ତର ସୁପରଭାଇଜର ଅଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କାର୍ଯ୍ୟାଳୟକୁ ଦୁଇ ଅଧିକାରୀ ଯିବା ଓ ଆସିବା ସମୟର ସିସିଟିଭି ଫୁଟେଜ ସହିତ ସେମାନଙ୍କର ବାର୍ତ୍ତାଳାପ ମଧ୍ୟ ରେକର୍ଡିଂ କରିଛି ପୋଲିସ। ମେଡିକାଲ ରିପୋର୍ଟ ଏବଂ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତଦନ୍ତ ଚାଲିଛି। ନମ୍ବର 20, ପୁଣି ମିଳିବ ପିଏମ୍ କିଷାନ ଯୋଜନାର 11ତମ କିସ୍ତି 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1 ତାରିଖ ଦିନ ଟ୍ରାନ୍ସଫର କରାଯାଇଛି। ତେବେ କୃଷକମାନେ ଏବେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ବର୍ଷକୁ 6000 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରୁଥିବା ବେଳେ ଚଳିତ ମାସରେ ଦଶମ କିସ୍ତି ଜାନୁଆରୀ 1 ତାରିଖ ଦିନ ଦିଆଯାଇଛି। ଏହାର 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆକାଉଣ୍ଟକୁ ଆସିବାର ସମ୍ଭାବନା ରହିଛି। ନମ୍ବର 21, ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। ଝିଅମାନଙ୍କର ବିବାହକୁ ନେଇ ଏକ ସ୍କିମ୍ ଆସିଛି। ଏହି ସ୍କିମ୍ର ନାମ ରଖାଯାଇଛି ସାଦି ସଗୁନ ଯୋଜନା। ତେବେ ଏହି ଯୋଜନାଟି ଉତ୍ତରପ୍ରଦେଶରେ ଲାଗୁ କରାଯାଇ ସାରିଛି। ଉତ୍ତରପ୍ରଦେଶ ସରକାର ଏହାକୁ ଲାଗୁ କରିଛନ୍ତି। ଏଥିପାଇଁ ଝିଅର ବୟସ 18 ବର୍ଷ ହୋଇଥିବା ଦରକାର, ପୁଅର ବୟସ 21 ବର୍ଷ ହୋଇଥିବା ଦରକାର। ଏହା ସହିତ ୟୁପି ସରକାର କହିଛନ୍ତି, ଗ୍ରାମୀଣ କ୍ଷେତ୍ରରେ ଯେଉଁମାନଙ୍କର ଆୟ ବର୍ଷକୁ 46,000 ଟଙ୍କାରୁ 56,000 ଟଙ୍କା ଭିତରେ ହୋଇଥିବ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଦୁଇଟି ଝିଅଙ୍କୁ ଏଥିପାଇଁ ଟଙ୍କା ସାହାଯ୍ୟ ମିଳିବ। ତେବେ ଝିଅମାନଙ୍କର ବିବାହର 90 ଦିନ ପୂର୍ବରୁ 51,000 ଟଙ୍କା ମିଳିପାରିବ। ସେହିପରି ବିବାହର 90 ଦିନ ପରେ ମଧ୍ୟ ଆପଣ 51,000 ଟଙ୍କା ପାଇବେ। ଦୁଇଟି ଝିଅ ପାଇଁ ଏହି ନୂଆ ନିୟମ ଲାଗୁ ହୋଇଛି। ନମ୍ବର 22, ବ୍ରହ୍ମୋସ କିଣିବାକୁ ଫିଲିପାଇନ୍ସର ଚୁକ୍ତି। ଦୀର୍ଘ ଦିନ ଧରି ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ ଭାବରେ ପରିଚିତ ଭାରତ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ରପ୍ତାନୀ କରିବାକୁ ଯାଉଛି। ଏ ଦିଗରେ ଫିଲିପାଇନ୍ସ ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଫିଲିପାଇନ୍ସ ନୌସେନା ପାଇଁ ଭାରତ ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ର ବିକ୍ରି କରିବ। ବ୍ରହ୍ମୋସ କ୍ଷେପଣାସ୍ତ୍ର ରପ୍ତାନୀ ପାଇଁ ଏ ହେଉଛି ପ୍ରଥମ ଚୁକ୍ତି। ତେବେ ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ର ଘଣ୍ଟା ପ୍ରତି 4300 21 କିଲୋମିଟର ବେଗରେ ଗତି କରିପାରେ। ତେବେ ଏହାକୁ କିଣିବାକୁ ଫିଲିପାଇନ୍ସ ପକ୍ଷରୁ 2812 କୋଟି ଟଙ୍କାର ଚୁକ୍ତି ହୋଇଛି। ନମ୍ବର 23, ଆରମ୍ଭ ହେଲା ଦେଶର ସବୁଠାରୁ ବଡ଼ 100 ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ। ଗୁରୁଗ୍ରାମରେ ଦିଲ୍ଲୀ ନ୍ୟାସନାଲ ହାଇୱେରେ ଶୁକ୍ରବାର ଦିନ ଭାରତର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଭେହିକିଲ୍ ଇଭି ଚାର୍ଜିଂ ଷ୍ଟେସନର ଶୁଭାରମ୍ଭ ହୋଇଛି। ଏହା ଗୁରୁଗ୍ରାମ ସେକ୍ଟର 52ରେ ରହିଛି। ନୂଆ ଚାର୍ଜିଂ ଷ୍ଟେସନରେ 100ରୁ ଅଧିକ ଗାଡ଼ି ଚାର୍ଜିଂ ପଏଣ୍ଟ ରହିଛି, ଯେଉଁଥିରେ ଚାରିଚକିଆ ଗାଡ଼ିକୁ ଆପଣ ଚାର୍ଜ କରିପାରିବେ। ଇଲେକ୍ଟ୍ରିକ୍ କାର୍ ଗୁଡ଼ିକ ପାଇଁ 100ଟି ଚାର୍ଜିଂ ପଏଣ୍ଟ ଥିବାବେଳେ ଏହା ଭାରତର ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ ହୋଇଛି। ନମ୍ବର 24, ଆଜିର ସୁନା ଓ ରୂପା ଦାମ। ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦରଦାମ କେତେ ରହିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,450 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,660 ଟଙ୍କା ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 600 ଟଙ୍କା କମିବା ସହିତ 64,200 ଟଙ୍କା ପ୍ରତି କିଲୋ ରହିଛି।